ତ ହ୍ୟାଲୋ ଗାଇସ୍, ଛୋଡ଼ା ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ଆଉ ଚାଲ, ଆଜି ଯାଉଛୁ ଗୋଟେ ଜାଗା, ଯେଉଁ ମାର୍କେଟ, ଯେଉଁଟାକି ଜାମ୍ବୁଳୁ ଘୁଟୁ ହାଟ। ଏଇଟା ହେଉଛି ଯେଉଁଟାକି ୱେଷ୍ଟ ବେଙ୍ଗଲ ପାଖରେ, ଯେଉଁଟାକି ଆମର ଓଡ଼ିଶା ବର୍ଡ଼ର ସାଇଡ଼୍ରେ ହାଟଟା ହୁଏ, ସେଇ ଜାଗା ଯାଉଛି। ଯାହାକି ମାମୁଁ ଅଛନ୍ତି, ଡ୍ରାଇଭ୍ କରିବେ, ଆଉ ଅଛନ୍ତି ଆମର ଯିଏକି ଭାଇ ଅଛନ୍ତି ସାଙ୍ଗରେ। ଆଜି ଯିବା ହାଟ। ଆଜି ଆମ ଗାଁ ଲୋକ ବି ବହୁତ ଯାଇଛନ୍ତି ନାଇଁ ମାମୁଁ? ହେଁ ମାମୁଁ ଭାଇ, ଦେଖ ମାମୁଁର ସ୍ମାଇଲଟା ପୁରା ଚାଙ୍ଗା। ହଉ, ଠିକ ଅଛି, ଆସ ଟିକେ ଦେଖା ମୁହଁଟା। ନା, ଆରେ ଯେତେବେଳେ ଭାଇ ଆମର ଭାଇ ମୁହଁ ଲୁଚଉଛନ୍ତି ହେଲା। ହଉ, ଆସ ଟିକେ ଭାଇ ଭଉଣୀ, ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିବେ ଆମ ଗାଁ କଥା ବ୍ଲଗକୁ ହେଲା। ହଉ ଆସ। ଶାଳୁଆ ଡହର ରାସ୍ତା ପୁରା କମ୍ପ୍ଲିଟ୍। ଆଗରୁ ଏ ରାସ୍ତା ପୁରା ବହୁତ ଖରାପ ଥିଲା। ଏବେ ଦେଖ, ରାସ୍ତାଟା ପୁରା ଆମର ପିଚୁ ହେଇଯାଇଛି ପୁରା ଏକାଥରେ। ଆଗରୁ ଥିଲା ଆଉ ମୁରୁପ ରାସ୍ତା ଥିଲା, ଆଉ ଏବେ ପୁରା ପିଚୁ ରାସ୍ତା।
ଆମ ଓଡ଼ିଶା, ମୋହନ ମାଝୀ ଓଡ଼ିଶା।
ଆମ ଓଡ଼ିଶା ନା, ଏଇଟା ନବୀନ ଓଡ଼ିଶା ଥିଲା, ଅଧା ରହିଥିଲା କାମଟା ନା। ବର୍ତ୍ତମାନ ଆମ ପହଞ୍ଚିଲୁ ନୂଆ ପୋଲ। ଯେହେତୁ ଆମେ ଟିକେ ଟିକେ ଲୋକେସନ ଦେଖେଇବା, ଯୋଉଟାକି କୋଉଠି ପହଞ୍ଚିଲୁ, କୋଉଠି ନାହିଁ। ଏଇଟା ଆମର ମକରାଘାଟି ପହଞ୍ଚିଲୁ ରାସ୍ତା। ଦେଖ, ଆମେ ଅଧା ରାସ୍ତା ପହଞ୍ଚିଲୁ, ଯିଏକି ଲୋକାଲ ରାସ୍ତା ଆମର ଯୋଉଟା। ଆଉ ଏଇ ସାଇଡ଼ରେ ଦେଖନ୍ତୁ, ଏଇ ସାଇଡ଼ରେ ଜଙ୍ଗଲଟା ଦେଖ, ପ୍ରାୟ ଜଙ୍ଗଲ ଆମର ଏଇଠି ବି। ମାନେ ଧାନ ଯେତେବେଳେ ପାଚି ଆସିଥିବ, ସେତେବେଳେ ଆମର ଆସନ୍ତି ହାତୀ, ଚାଲି ଆସନ୍ତି ଗୋଟେ। ବହୁତ ହାତୀ ଆସନ୍ତି, ପୁରା କେତେ 100 200ଟା ହାତୀ ଆସନ୍ତି ପୁରା ଏଡ଼େ ହେଲା। ଆଉ ଜଙ୍ଗଲଟା ବି ଦେଖ, ଜଙ୍ଗଲ ଭଳିଆ। ଏଠି ବି ମାନେ ଗାଁ ଅଛି, ଆମେ ଦେଖେଇବା। ସେ ରାସ୍ତାରେ ଯାଇକି ପହଞ୍ଚିନି, ହେଲେ ଆଗରେ ଅଛି, ଆଗରେ ଅଛି ଗାଁଟା। ଆଉ ମାନେ ଜଙ୍ଗଲ, ବହୁତ ଜଙ୍ଗଲ, ତାପରେ ଗାଁ। ତ ଚିନ୍ତା କର, ସେଇ ଲୋକମାନେ କେମିତି ସେଠି ରହୁଥିବେ, ଚିନ୍ତା କର। ଏଇଟା କୁହନ୍ତି ପାଲ। ଆଗରେ ହଉଛି ଝାଉରି ନା, ଏଇଟା ହେଲା ପାଲ କୁହନ୍ତି ଗାଁ। ଆଉ ଗାଁଟା ପହଞ୍ଚିଲା ମାତ୍ର ଆମେ ଦେଖେଇବା। ଲୋକେସନଟା କୁହ, କୋଉଟାର କେମିତି ଲାଗୁଛି ଜାଗାଟା ଆମର। ଏଠି ସେ ଶାଳ ଗଛ ଦେଖିପାରୁଥିବେ। ଆମେ ସେଇ ଜାଗା ପହଞ୍ଚିନୁ, ଯୋଉଟାକି ହାଟ। ହାଟ ପହଞ୍ଚିଲେ ଦେଖେଇବା ଜାମ୍ବୁଳୁ ଘୁଟୁ ହାଟ।
ଭାଇ, ଦେଖିଦିଅ ଟିକେ ବୁଲି
ଏଇ ଆମ ଗାଁ ପହଞ୍ଚିଲା, ଯୋଉଟାକି ଆମର ପାଲ ଗାଁ। ଛୋଟ ମୋଟ ଗୋଟେ ଗାଁ ଆଉ ପାଲ ଗାଁ। ଏପଟେ ବି ଟାଙ୍କି ହେଇଗଲାଣି ପୁରା କମ୍ପ୍ଲିଟ୍। ତାଙ୍କର ବି ପାଣିର ସୁବିଧା ପାଇବେ। ବହୁତ ଶୀଘ୍ର ହେଲାଣି ନା ଟାଙ୍କିଟା ଦେଖ, ଟାଙ୍କିଟା। ଓହ, ବହୁତ ଶୀଘ୍ର ଡେଭଲପ। ଏଇଟା ଦେଖ, ସ୍କୁଲ, ସରକାରୀ ପ୍ରାଥମିକ ବିଦ୍ୟାଳୟ ପାଲ, ପାଲ ଗାଁ। ତାପରେ ଆମେ ବର୍ଡର ପାରେଇକି ଆମେ ଯିବା, ଯୋଉଟାକି ୱେଷ୍ଟ ବେଙ୍ଗଲ ଜଙ୍ଗଲ ଜାମ୍ବୁକୁଟୁ ହାଟ। ଦେଖିବା ଏଟା କେତେ ଶସ୍ତାରେ ମିଳୁଛି। ଆମେ ତ କିଣିବା ପାଇଁ ଯିବାନି, ମାନେ ଆମେ ଖାଲି ଦାମ ଗୁଡ଼ା ପଚାରିବା ନାଇଁ। ଆଡଭର୍ଟାଇଜ କରିବା। ଆଉରି ପହଞ୍ଚିଲୁ ଆମେ।
କଡ଼ା ଲାଗୁଛି ନା, ବହୁତ କଡ଼ା ଦେଖାଉଛି। ଟଙ୍କା 34 ନାଇଁ।
ବର୍ତ୍ତମାନ ଆମେ ପହଞ୍ଚିଛୁ ଝାଉରି, ଝାଉରି ଗାଁ।
ଏଇ ତ।
ବଙ୍ଗାଳୀରେ ପଶିକି ବର୍ଡର ପଶିକି ବଙ୍ଗାଳୀ ବର୍ଡର। ଏଇଟା ବାଂଲା ଲେଖା ହେଇଛି।
ଠିଆ ହେଇକିରି ଗୋଟେ ଭିଡିଓଟା କର। ଇଂଲିଶରେ ବଙ୍ଗଳା।
ଏବେ ଆମେ ବର୍ତ୍ତମାନ ୱେଷ୍ଟ ବେଙ୍ଗଲ ବର୍ଡର ପାରିଲୁ ଆଉ। ରାସ୍ତାଟା ଦେଖିଛୁ, ନେପାଳୀ ଦେଖିବୁ ବାଙ୍ଗାଳୀ ଦେଖିବୁ। ଜଙ୍ଗଲଟା ଦେଖ ଭାଇ ରେ ଭାଇ।
ପୁରା ଅଲଗା ପ୍ରକାର ନଙ୍ଗା।
ଆଉ ଆମର ଦେଶୀ ରାସ୍ତା ଯୋଉଟାକି ଦେଖ।
ପୁରା ଜଙ୍ଗଲ ଭିତରେ।
ଭିତରେ ଜଙ୍ଗଲ ଭିତରେ ରାସ୍ତା ଆମର। ଆଉ ହାଟ କରିବା ପାଇଁ ଯାଉଛନ୍ତି ଲୋକମାନେ ବି ଯାଉଛନ୍ତି। ରାସ୍ତା ଟିକେ ବହୁତ ଖରାପ ଅଛି, ଦେଖିପାରୁଥିବେ ଯୋଉଟାକି।
ବେଙ୍ଗଲର ସବୁଠୁ ବଡ ହାଟ।
ଓ ମାଇ ଗଡ୍! ତାଳ ଗଛ ଟିକେ ବଡ଼ ବଡ଼ ହେଇଗଲେ।
ଲୋକେସନ ଟା କିନ୍ତୁ ହେଭି ହେଇଛି ନାଇଁ? ରାସ୍ତା ପୁରା ଭିଉଟା ପୁରା ଅଲଗା ପ୍ରକାର।
ଅଲଗା ପ୍ରକାର ମାନେ ଏଇ ଦେଖ, ଭାଇମାନେ ବି ଯାଉଛନ୍ତି ହାଟ। ଆଉ କମ ବାଟ ପହଞ୍ଚିଯିବା ଜାମୁଳୁଗୁଟୁ ହାଟ, କି ଜାମୁଳୁଗୁଟୁ ମାର୍କେଟ। ଇଂଲିଶରେ ଟିକେ କହିଦେଲି ଆଉ ଓଡ଼ିଆରେ ଟିକେ, ଇଂଲିଶ ଟିକେ। ଆଉ ବର୍ତ୍ତମାନ ଆମେ ପହଞ୍ଚିଲୁ ଜାମୁଳୁଗୁଟୁ ହାଟ। ଆଉ ଦେଖ ଲୋକେସନ ଜାଗାଟା, ଫଳମୂଳ ସବୁ ଅଛି, ସବୁ ଦୋକାନ ଅଛି। ସବୁ ଭୂଷା ଦୋକାନ। ମଜା ଆସିଗଲା। ଆମ ଗାଁରୁ ହବ କେତେ କିଲୋମିଟର ହବ ଆମ ଗାଁରୁ? ଆଁ? ସେଇଆଡ଼େ ମଜା ହବ। ଚାଲ ଇଆଡ଼େ କହୁନା। ଏ ସବୁ ଭୂଷା ଦୋକାନ ସବୁ। ଭାଇ, କାତାନ ଡ୍ରେସ୍ ସେଇପଟେ ଅଛି। ଏବେ ଆମେ ଚାଲି ଚାଲି ଯାଉଛୁ, ଘୁରୁଛୁ। ନଳି ଫୁଙ୍କବାର ପାଇଁ ନାଇଁ ସବୁ ଅଛି। ହେଭି ଦେଖାଉଛି, ଦେଖୁଛନ୍ତି? ଆମର ଗାଁରେ କାହାକୁ ଦେଖା ମିଳିବ ନା ନାଇଁ? ଦେଖିପାରୁଥିବେ ମାନେ ବିଭିନ୍ନ ପ୍ରକାର ଝୁଣା। ଏଇଆ ଝୁଣା ଆମର। ଝୁଣା କେତେ କିଲୋ? ଝୁଣା 60 ଟଙ୍କା ଶହ, 24 ଟଙ୍କା ଶହ, 60 ଟଙ୍କା ଶହ। 24 ଟଙ୍କା ଶହ, 60 ଟଙ୍କା ଶହ, ମାନେ 24 ଟଙ୍କା ଶହ ମାନେ କେତେ ହେଉଛି? 200 ଟଙ୍କା କିଲୋ ନାଇଁ? ବେଶୀ, 240 ଉପରେ ନାଇଁ? ଏଇଟା ତ ବାଖର ଗୁଡ଼ା ଆଜ୍ଞା ତାଙ୍କର ବିକ୍ରି ହେଉଛି ହାଣ୍ଡିଆରେ ଯୋଉଟା। ଯୋଉଠି ଭଲ ଜିନିଷ ସେଇଠି ପଚାରିବା। ଆଉ ବଡ଼ ହାଟ ନା, ଯେତେ ହେଲେ ବି ଜାମୁଳୁଘୁଟୁ ହାଟ। ଏ ଆମର ଚୁଡ଼ା, ଏଠି କାତାନ ପାତାନ ସବୁ ବାଙ୍କିଆ ବହୁତ ବସିଛି। କୁଆଡ଼େ ଯିବା ଆଉ? ଏଇଆଡ଼େ ଚାଲ, ଏଇଆଡ଼େ ଅଛି, ଏଇଆଡ଼େ ଚାଲ। ଡ୍ରେସ୍ ଫ୍ରେସ୍ ସବୁ ଅଛି। ହଁ, ଝୁଡ଼ି କିଏ ନବ ରେ? ଝୁଡ଼ି, ତୁଡ଼ି ତୁଡ଼ି ତୁଡ଼ି। ଏ ଦେଖ ପନିପରିବା, ଦେଖୁଛ ପନିପରିବା।
ଏବେ ହାଣ୍ଡି ଫାଣ୍ଡି। ମାମୁଁ କାଇଁ ଗଲେ? ମୁଁ ଆଉ ଦେଖିନି ଆଉ। ଦେଖୁଛ, ହାଟଟା ବହୁତ ବଡ଼ ହାଟ, ଯୋଉଟା କି ମାର୍କେଟିଂ ହାଟ। ସେଇଠି ବିକ୍ରି ହଉଛି 100 ଟଙ୍କା ଲେଖା ଡ୍ରେସ୍ ହଉଛି। ହେଲା, ସେ ଏକା କଥା। ହେଇଗଲା ଡ୍ରେସ୍ ଦୋକାନ। ଏପଟେ ଡ୍ରେସ୍, ଏଟା ଡ୍ରେସ୍ର ବିକ୍ରି ଇଆଡ଼େ। ଏଟା ଖାଲି ଅନଲି ଇଆଡ଼େ ଡ୍ରେସ୍ ବିକ୍ରି ଖାଲି। ଏଇଠି ପଚାରିବା ଆଉ। ହଁ, 100 টাকা জামা, 100 টাকা জামা বলছে।
না না, ওইটা কি যাবে, এইটাই যাবো তো। আমি বলছি
ତଳ ଆଡ଼େ ଚାଲ ଯିବା, ତଳ ଆଡ଼େ, ନୋ ଟେନସନ୍। হ্যাঁ, ଡ୍ରେସ୍ ଫ୍ରେସ୍ ସେଟା ଦେଖ।
এমার্জেন্সির জন্য এটা।
হ্যাঁ।
200, 200, 250, লাগলে বলো, লাগলে বলো।
কত কত?
এগিয়ে আসো, 12 শাড়ি আছে 200 টাকা, 250 টাকায়।
250 টাকা।
12
হ্যাঁ।
এগুলো 250।
200 ଟଙ୍କା ଶାଢ଼ୀ, 200 টাকা।
এগুলো 250 টাকা।
200 টাকা না 250 টাকা?
12 হবে, দুটাই 12 হবে।
হ্যাঁ হ্যাঁ।
বলো বলো বলো, লাগলে বলো।
আসো আসো, খালি 100, 150, 100, 150।
100, 150।
আসো, ভালো ভালো কানের পট্টি আছে, কানের গোড়ায় দিয়ে দেবো, আসুন মাত্র 20 টাকায়। বলুন বলুন দিদি ভাই। 120।
বলছো যে তুমি।
এটা পুরো 150 টাকা। হ্যাঁ, সব 150।
150?
হ্যাঁ।
ହଁ, 150 ଟଙ୍କା।
অনেক আছে।
হ্যাঁ।
আসো, খালি 200।
150 ଟଙ୍କା ଦେଖ, 150 ଟଙ୍କା ବାଲା ଡ୍ରେସ୍ ଅଛି। ସେପଟେ ବି ଅଛି, ଏପଟେ ଅଛି। ଭାଇ, ଚାଲି ଆସିବ ଜାମ୍ବୁଳୁ ଘୁଟୁ ହାଟ। ଏଇଟା ତମର ହୋଟେଲ ଭଲ ସାଜିବ।
হ্যাঁ।
100 টাকা।
ଏଇଟା ଦଉଛି, ଏଇଟା ଗୋଟେ।
100 টাকা, 100 টাকা। ছোট বলেই তো 100 টাকা, বড় হলেই 200 টাকা।
ଏଇଟା ହେଲା କେତେ ହେଲା? ଏଇଟା ହେଲା 90 ଟଙ୍କା କହୁଛନ୍ତି। ଏଇଟା କିନ୍ତୁ ନେବା ଆମେ 80 ଟଙ୍କାରେ। ଭଲ ଅଛି, ନେଇଯିବା ଏଇଟା। ଆଉ 80 ଟଙ୍କା। ଏଇ ଦେଖ, ଆମର ଯୋଉଟାକି ମିକ୍ସ, ଏଇଟା କି କୁହନ୍ତି ଏଇଟା ଦାଦା? ଏଇଟା কি বলা যায়? মিক্সচার 12 বাজা। এই আমরা খেতে দাও না একটা 20 টাকাটা, 20 টাকা দাও, 20 টাকা।
হবে তো বেশি।
হ্যাঁ, লঙ্কা হবে। এই আমরা মিক্স হচ্ছে।
দেখা ওরকম।
সব মিক্স ହେଇଗଲା। ତାପରେ କଞ୍ଚା ଲଙ୍କା, ବିଟ ଲୁଣ, ଲଙ୍କା, ଜିରା ଗୁଣ୍ଡ, একটু টক ଆଚାର। ଆଚାର ଦେଖିଲେ ଲାଳ ଗଡ଼ଉଛି ରେ। ମିକ୍ସ ହେଇଗଲା, ହେଇଗଲା। ଏଇନା ପକେଟରୁ ହେଇଗଲା। ଏଇଟା ହେଲା 20 ଟଙ୍କା, ମିକ୍ସ ଆସିଗଲା। ଓହ, ଦେଖିଲା ବେଳେ ଖାଇତେ ମନ ହଉଛି ରେ। ଟେଷ୍ଟ କର, କେମିତି ଲାଗୁଛି ଖାଅ। କେମିତି ଲାଗୁଛି? দারুণ দারুণ লাগছে, যেটা বাংলাতে বলতে ভালো লাগছে। এটা হচ্ছে କୁକୁଡ଼ା ଲଢ଼େଇ ହଉଛି, ଯୋଉଟା କୁକୁଡ଼ା ଲଢ଼େଇ କରିବେ, ଯୋଉଟା କି ଚାଲିଛି।
ଖଟା ମିଠା ପୁରା।
ଗୋଟେ ଖାଇ ଗୋଲଗୋଲା, ସୋଲା, ଚପ୍, ପୁରୀ ଯାହା ଖାଇପାର। କି ବାପନ? ଭିଡ଼ିଓ ଏଇନା ତ আসছে। ଆଉ ଖବର ଭଲ ଭଲ ଭଲ। କେଆଡ଼େ ଜାମ୍ବୁଳୁ ଘୁଟୁ ହାଟ ଏଇଠି। ମା କି ଖାଇବ କୁହ ମାମୁ? ଖାଉ ନା, ଖାଲେ ଖାও ନା। ଆରେ ପକୁଡ଼ି ଅଛି, ଗୁଲଗୁଲା ଅଛି, ଯାହା ଖାଉଛ ଖାଅ।
ମୁଢ଼ି।
ମୁଁ ତ ମୁଢ଼ି ଖାଇବି।
ମୁଢ଼ି।
ମୁଢ଼ି ଦିଅ ନା, ମୁଢ଼ି ମୁଢ଼ି।
ମୁଢ଼ି କେତେ?
ହଁ, ଖାଇବେ।
ଖାଇବେ?
ହଁ।
20 ଟଙ୍କା।
ହଁ।
ମୁଢ଼ି ପକୋଡ଼ି 20 ଟଙ୍କା କହିଦେ। 2 ଟଙ୍କା ଗୋଟେ।
ତୁମେ ଖାଇବ ଯେ
ପକୋଡ଼ି।
ନା, ତମେ କି ଖାଇବ ଅଲଗା? ଆରେ ମୁଢ଼ି।
ମୁଢ଼ି ପକୋଡ଼ି 20 ଟଙ୍କା। ହଁ।
ଗୋଟାଟା ନା ଖାଇବି।
ଟଙ୍କା ସୁ ବୁଟ୍ ଗୁଡ଼ା 200 ଟଙ୍କା। କେତେ ଭିଡ଼ ହେଇଛନ୍ତି ଏଠି।